ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରୁଦ୍ର ସୁଧାନିଧି ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆଜି ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ଚାଲନ୍ତୁ ଦେଖିବା। ରୁଦ୍ର ସୁଧାନିଧି ସମ୍ପର୍କରେ ମତ। ଗବେଷକ କେଦାରନାଥ ମହାପାତ୍ର ରୁଦ୍ର ସୁଧାନିଧିର ରଚନା କାଳ ସମ୍ପର୍କରେ କହିଛନ୍ତି ଷୋଡ଼ଶ ଶତାବ୍ଦୀ ବୋଲି। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରଥମେ ସଂକଳନ କରିଥିଲେ 1932 ମସିହାରେ ରୁଦ୍ର ସୁଧାନିଧିକୁ। ଡକ୍ଟର କରୁଣାକର କର ସଂକଳନ କରିଥିଲେ 1965 ମସିହାରେ। ଆର୍ତ୍ତବଲ୍ଲଭ ମହାନ୍ତି ତାଙ୍କର ପ୍ରାଚୀନ ଗଦପଦ୍ୟା ବର୍ଗରେ ସଂକଳନ କରିଥିଲେ। The work is neither poetry nor prose, happy blend of both. ଏହା ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ରସୁଧାନିଧି ସମ୍ପର୍କରେ କହିଛନ୍ତି। ରୁଦ୍ରସୁଧାନିଧିର ନାମକରଣକୁ ବିଚାରକୁ ନେଇ ଏହି ଗ୍ରନ୍ଥଟିକୁ 8ଟି ଅଂଶ ବା ପରିଚ୍ଛେଦ ଅନୁମାନ କରିଛନ୍ତି ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ। ମାୟାଧର ମାନସିଂହ ରୁଦ୍ରସୁଧାନିଧିକୁ ଓଡ଼ିଶାର ପ୍ରଥମ ଗଦ୍ୟ ବୋଲି କହିଛନ୍ତି। ଅଧ୍ୟାପକ ପ୍ରହ୍ଲାଦ ପ୍ରଧାନ ରୁଦ୍ରସୁଧାନିଧିକୁ ଦାଣ୍ଡିବୃତ୍ତରେ ରଚିତ ବୋଲି ପ୍ରମାଣ କରିଛନ୍ତି। କୃଷ୍ଣଚରଣ ସାହୁ ରୁଦ୍ରସୁଧାନିଧିକୁ କଥା ଓ ଆଖ୍ୟାୟିକାର ବସ୍ତୁ ରୂପେ ଅନ୍ତର୍ଭୁକ୍ତ କରିଛନ୍ତି। ଦେବୀପ୍ରସନ୍ନ ପଟ୍ଟନାୟକ ରୁଦ୍ରସୁଧାନିଧିକୁ ଗଦ୍ୟଶୈଳୀ ବେଣୀ ଅନ୍ତର୍ଭୁକ୍ତ କରିଛନ୍ତି। ବଂଶୀଧର ମହାନ୍ତି ରୁଦ୍ରସୁଧାନିଧିକୁ ଧର୍ମ ସମ୍ବନ୍ଧୀୟ ଏକ ବିଶ୍ୱକୋଷ ବୋଲି କହିଛନ୍ତି। କୃଷ୍ଣଚରଣ ସାହୁ ରୁଦ୍ରସୁଧାନିଧିର ଶୈଳୀ କଥା କହିବାର ବିଭିନ୍ନ ପ୍ରକାର ଶୈଳୀର ଏକ ବିଶ୍ୱକୋଷ ବୋଲି ମତ ଦେଇଛନ୍ତି। କରୁଣାକର କର ରୁଦ୍ରସୁଧାନିଧିକୁ ପୂର୍ଣ୍ଣାଙ୍ଗ ସଂକଳିତ କରିଥିଲେ। କରୁଣାକର କର ରୁଦ୍ରସୁଧାନିଧିର ରଚନା କାଳ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି କହିଛନ୍ତି। କେଦାରନାଥ ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀର ରଚନା କାଳ ବୋଲି କହିଛନ୍ତି। ଏଥିରେ କୃଷ୍ଣଚରଣ ସାହୁ ମଧ୍ୟ ଏକମତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ମାୟାଧର ମାନସିଂହ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି କବିଙ୍କୁ କହିଛନ୍ତି। ରୁଦ୍ରସୁଧାନିଧି ଓଡ଼ିଆ ଭାଷାରେ ଏକ ଗଦ୍ୟାତ୍ମକ କାବ୍ୟ, ଏହା କରୁଣାକର କର କହିଛନ୍ତି। ରୁଦ୍ରସୁଧାନିଧି ଏକ କଥା ଗ୍ରନ୍ଥ, ଏହା କୃଷ୍ଣଚରଣ ସାହୁ କହିଛନ୍ତି। ରୁଦ୍ରସୁଧାନିଧି ଉପରେ ମୁଁ କିଛି ମକ୍ ଟେଷ୍ଟ କରିଛି, ଚାଲନ୍ତୁ ଦେଖିବା। ରୁଦ୍ରସୁଧାନିଧିର ଅର୍ଥ କ'ଣ? ରୁଦ୍ର ବା ଶିବଙ୍କ ମସ୍ତକସ୍ଥିତ ଚିତ୍ର। ଅବଧୂତ ଶବ୍ଦଟିର ଅର୍ଥ କ'ଣ? ଶୂନ୍ୟମାର୍ଗ ସାଧକ। ରୁଦ୍ରସୁଧାନିଧି କେଉଁ ରୀତିରେ ରଚିତ? ବୃତ୍ତିଗତି ରୀତିରେ ରଚିତ। ରୁଦ୍ରସୁଧାନିଧିରେ ପଣ୍ଡିତମାନଙ୍କ ନାମୋଲ୍ଲେଖ ପ୍ରସଙ୍ଗରେ କାହାର ବହୁତ ପ୍ରଶଂସା କରାଯାଇଛି? ଉଦୟନ ଆଚାର୍ଯ୍ୟଙ୍କର ପ୍ରଶଂସା କରାଯାଇଛି। ରୁଦ୍ରସୁଧାନିଧିରେ କେଉଁ ପ୍ରସଙ୍ଗ ବେଶୀ ବିବାଦରେ ରହିଛି? କାଳ ନିରୂପଣ। ଓଡ଼ିଆ ସାହିତ୍ୟରେ ରୁଦ୍ରସୁଧାନିଧିର କାଳଗତ ବୈଶିଷ୍ଟ୍ୟ କ'ଣ? କାହାଣୀ ଲେଖିବାର ଆଦ୍ୟ ପ୍ରୟାସ। ରୁଦ୍ରସୁଧାନିଧିରେ କେତୋଟି ଗୀତା କଥା କୁହାଯାଇଛି? 22ଟି ଗୀତା କଥା କୁହାଯାଇଛି। ରୁଦ୍ରସୁଧାନିଧିରେ କେତୋଟି ବ୍ୟାକରଣ କଥା କୁହାଯାଇଛି? 12ଟି ବ୍ୟାକରଣ କଥା କୁହାଯାଇଛି। ରୁଦ୍ରସୁଧାନିଧିରେ କେତେଥର ଶିବଙ୍କ ନାମ ଉଲ୍ଲେଖ ଅଛି? 12,004 ଥର ଉଲ୍ଲେଖ ଅଛି। ଅବଧୂତ ନିଜକୁ କେତେ ବର୍ଷର ଯୋଗୀ ବୋଲି କହିଛନ୍ତି? 7 ସହସ୍ର ବର୍ଷର ବୋଲି କହିଛନ୍ତି। ରୁଦ୍ରସୁଧାନିଧିରେ କେତେ ପ୍ରକାର ମାୟା କଥା କୁହାଯାଇଛି? 18ଟି ମାୟା କଥା କୁହାଯାଇଛି। ରୁଦ୍ରସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରୁଥିବା ଶବ୍ଦକୁ କ'ଣ କୁହାଯାଏ? ଅଂଶ କୁହାଯାଏ। ରୁଦ୍ରସୁଧାନିଧିର ରଚନା ଶୈଳୀ କିପରି? ଗଦ୍ୟ ପଦ୍ୟ ମିଶ୍ରିତ। ସ୍ୱାମୀ ଅର୍ଥ କ'ଣ? ସ୍ୱାମୀ ଅର୍ଥ ଯୋଗୀ। ରୁଦ୍ରସୁଧାନିଧିରେ ଥିବା ଧର୍ମ ଆଲୋଚନାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ଦୁଇ ଭାଗରେ, ଯଥା ମୁଖ୍ୟ ଧର୍ମ ଓ ଗୌଣ ଧର୍ମ। ରୁଦ୍ରସୁଧାନିଧିରେ କେଉଁ ଧର୍ମ ମୁଖ୍ୟ ଧର୍ମ ଅନ୍ତର୍ଭୁକ୍ତ ଅଟେ? ଶୈବ ଧର୍ମ, ଶାକ୍ତ ଧର୍ମ, ବୈଷ୍ଣବ ଧର୍ମ। ରୁଦ୍ରସୁଧାନିଧିରେ କେଉଁ ଧର୍ମ ଗୌଣ ଅଟେ? ଜୈନ ଧର୍ମ ଓ ନାଥ ଧର୍ମ। ରୁଦ୍ରସୁଧାନିଧି କେଉଁ ପ୍ରକାର ଗ୍ରନ୍ଥ? କଥା ଗ୍ରନ୍ଥ। ରୁଦ୍ରସୁଧାନିଧିର ପ୍ରତ୍ୟେକ ଅଂଶରେ କେତୋଟି ଲେଖାଏଁ ବର୍ଷ ଥିବା ଅନୁମିତ? 4ଟି ଲେଖାଏଁ ବର୍ଷ ଥିବା ଅନୁମିତ। ରୁଦ୍ରସୁଧାନିଧିର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ହରିହରଙ୍କୁ। କରୁଣାକରଙ୍କ ସମ୍ପାଦିତ ରୁଦ୍ରସୁଧାନିଧିର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଶିବଙ୍କୁ। ନାରାୟଣ ନନ୍ଦ ଏକାମ୍ର ବନରେ କ'ଣ ଥିଲେ? ଆଚାର୍ଯ୍ୟ। ଏହି ଗ୍ରନ୍ଥରେ ନାରାୟଣ ନନ୍ଦଙ୍କ କେଉଁ ଦୁଇଟି ନାମ ରହିଛି? ନାରାୟଣ ଦାସ ଓ ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ରୁଦ୍ରସୁଧାନିଧିରେ କେଉଁ ପଦ୍ୟାର ପ୍ରୟୋଗ କରିଛନ୍ତି? ଅନୁପ୍ରାସମୟ ଗଦ୍ୟ। ରୁଦ୍ରସୁଧାନିଧି ସଂସ୍କୃତ କେଉଁ କବିଙ୍କ କାବ୍ୟର ଗଦ୍ୟଶୈଳୀ ଅନୁରୂପ ମନେହୁଏ? ବାଣଭଟ୍ଟ।
ରୁଦ୍ରସୁଧାନିଧିରେ ସନ୍ନିବେଶିତ ଶିବସ୍ତୁତି କେଉଁ ଶୈଳୀରେ ରଚିତ? ଅରୁ କ୍ଷ କ୍ରମରେ। ବାସ୍ତବରେ ରୁଦ୍ରସୁଧାନିଧିର ରଚନା ଶୈଳୀକୁ କ'ଣ କୁହାଯିବ? ପଦ୍ୟାତ୍ମକ ଗଦ୍ୟ ବା ଗଦ୍ୟ ପଦ୍ୟ ମିଶ୍ରିତ। ରୁଦ୍ରସୁଧାନିଧିରେ କେଉଁ ଶବ୍ଦର ବହୁଳ ପ୍ରୟୋଗ କରାଯାଇଛି? ତତ୍ସମ ଶବ୍ଦ। ରୁଦ୍ରସୁଧାନିଧିରେ ପ୍ରକୃତି କିଭଳି ଚିତ୍ରିତ ହୋଇଛି? ଉଦ୍ଦୀପନ ବିଭାବ। ରୁଦ୍ରସୁଧାନିଧିର ନାୟକ କିଏ? ଅଭିନବ ଚୈତନ୍ୟ। ପରବର୍ତ୍ତୀ ନାମ ହେଇଛି ରୁଦ୍ରସୁଧାନିଧି। ରୁଦ୍ରସୁଧାନିଧିରେ ନାୟିକା କିଏ? ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ। ରୁଦ୍ରସୁଧାନିଧିରେ ଖଳନାୟକ କିଏ? କାମାନନ୍ଦ ଯୋଗୀ। ଅଭିଶପ୍ତ ଅଭିନବ ଚୈତନ୍ୟଙ୍କ ମର୍ତ୍ତ୍ୟ ନାମ କ'ଣ? ରୁଦ୍ରସୁଧାନିଧି। ତ୍ରୈଲୋକ୍ୟ ମୋହିନୀ ବା ମୋହିନୀ କନ୍ୟାର ମର୍ତ୍ତ୍ୟ ନାମ କ'ଣ? ଅବିଦ୍ୟା ମୃତ୍ୟୁ ସଞ୍ଜୀବନୀ କରଣୀ। ଗ୍ରନ୍ଥାକାର ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଜୀବଦଶାର କେଉଁ ଅବସ୍ଥାରେ ରୁଦ୍ରସୁଧାନିଧି ରଚିତ? ଯୌବନାବସ୍ଥା। ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତାଙ୍କର ମିଳିତ ସ୍ୱରୂପ ବିରାଜିତ? ଶିବ ଓ ବିଷ୍ଣୁ। ରୁଦ୍ରସୁଧାନିଧିରେ ବର୍ଣ୍ଣିତ ଗାୟକ ଓ ଗାୟିକା କିଏ? ମଧୁ ଓ ମାଳତୀ। ସାଧୁର ପତନ ଫଳରେ ପରଜନ୍ମରେ ସେ କ'ଣ ହୁଏ? ନୃପତି ବା ଶିବଲିଙ୍ଗ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଭିନବ ଚୈତନ୍ୟ କିପରି ସ୍ତୁତି କରିଛନ୍ତି? 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ଅଭିନବ ଚୈତନ୍ୟ କେଉଁ ଯୋଗ ବଳରେ ମହାରାଣୀ ଶଶିପ୍ରଭାଙ୍କ ଗର୍ଭରେ ପ୍ରବେଶ ହେଲେ? ତାରକା ଧାତୁ ଯୋଗ ବଳରେ। ଗର୍ଭରେ ଥିବାବେଳେ କିଏ ରୁଦ୍ରସୁଧାନିଧିଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି? ଅବଧୂତ ଜ୍ଞାନାନନ୍ଦ। ରୁଦ୍ରସୁଧାନିଧିରେ ରୁଦ୍ରସୁଧାନିଧିଙ୍କ ମିତ୍ର କିଏ ଥିଲେ? ମନ୍ତ୍ରୀପୁତ୍ର ଗୁଣଶୀଳ। କେଉଁ ଚରିତ୍ରକୁ ରୁଦ୍ରସୁଧାନିଧି ନିଜର ଧାଈ ହେବାକୁ କହିଛନ୍ତି? ସୂତକହାରିଣୀ। ରୁଦ୍ରସୁଧାନିଧିର ଚତୁର୍ଥ ଅଂଶର ନାମ କ'ଣ? ତ୍ରୈଲୋକ୍ୟ ବିଜୟ। ରୁଦ୍ରସୁଧାନିଧିରେ ଆଉ କେଉଁ ନାମରେ ରୁଦ୍ରସୁଧାନିଧି ନିଜକୁ ପରିଚିତ କରିଛନ୍ତି? ଜ୍ଞାନରୁଦ୍ର। ମାଆଙ୍କଠାରୁ କ୍ଷୀରପାନ କରିବା ପରେ ରୁଦ୍ରସୁଧାନିଧିଙ୍କୁ କେଉଁ ମାୟା ଗ୍ରାସ କରିଛି? ବୈଷ୍ଣବ ମାୟା। ରୁଦ୍ରସୁଧାନିଧି କାହାଠାରୁ ଧନୁର୍ବିଦ୍ୟା ଶିକ୍ଷା ପାଇଛନ୍ତି? ଗୁଣାକାରଙ୍କଠାରୁ। ରୁଦ୍ରସୁଧାନିଧିଙ୍କ ଶାସ୍ତ୍ରଗୁରୁ କିଏ? ଉଦୟନାଚାର୍ଯ୍ୟ। ରୁଦ୍ରସୁଧାନିଧିଙ୍କ ପିତା ଓ ମାତା କିଏ? ବସୁଧାମଣ୍ଡନର ରାଜା ଅନଙ୍ଗ ପଦ୍ମାକର ଓ ରାଣୀ ଶଶିପ୍ରଭା। ମୃତ ସଞ୍ଜୀବକରଣୀଙ୍କ ପିତାମାତା କିଏ? ରାଜା ଧର୍ମଧ୍ୱଜ ଓ ରାଣୀ କୋକିଳାବତୀ। ଅନଙ୍ଗ ପଦ୍ମାକର ଓ ରାଜା ଧର୍ମଧ୍ୱଜଙ୍କର ଉପାସ୍ୟ ଦେବତା କିଏ? ଶ୍ରୀକୃଷ୍ଣ। ରୁଦ୍ରସୁଧାନିଧିରେ ଗ୍ରନ୍ଥାକାର କେତେଜଣ ରାଜାଙ୍କ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? 2 ଜଣ। ରୁଦ୍ରସୁଧାନିଧି କେଉଁ ଶ୍ରେଣୀୟ ସାହିତ୍ୟ ଅଟେ? ପ୍ରାଚୀନ ଶୈବ ସାହିତ୍ୟ। ଅନଙ୍ଗ ପଦ୍ମାକର ଓ ରାଣୀ ଶଶିପ୍ରଭା କାହାର ପିତାମାତା ଭାବେ ମର୍ତ୍ତ୍ୟରେ ପରିଚିତ? ଅଭିନବ ଚୈତନ୍ୟ। ଦେଖନ୍ତୁ, କେତେ ଗୁଡ଼ିଏ କୋଶ୍ଚିନ୍ ଓଲଟ ପାଲଟ କରି ଦିଆହେଇଛି, ପଢ଼ିଲା ବେଳେ ଟିକେ ଧ୍ୟାନ ସହ ପଢ଼ିବେ। ଖଳନାୟକ କାମାନନ୍ଦର ସଖା କିଏ? ଭୂତ ଚୂଡ଼ାମଣି ଅନିଳ କ୍ଷେତର। କିଏ କାମାନନ୍ଦ ମନ୍ତ୍ରବଳରେ ବଶୀଭୂତ? ମହାଭୈରବ ଚଣ୍ଡୀ। କନ୍ୟାହରଣ ପାଇଁ କାମାନନ୍ଦ ପ୍ରଥମେ କେତେଜଣ ଭୂତଗଣଙ୍କୁ ପଠାଇଥିଲେ? 12,800 ଜଣ। ରୁଦ୍ରସୁଧାନିଧି ଓ କାମାନନ୍ଦ କେଉଁଠି ପ୍ରଥମେ ଭେଟ ହୋଇଥିଲେ? ଶାକମ୍ଭରୀ ମଣ୍ଡପରେ। ଅଭିନବ ଚୈତନ୍ୟ ଅବଧୂତଙ୍କୁ କେତେ ପ୍ରକାର ବୈରାଗ କଥା କହିଛନ୍ତି? 4 ପ୍ରକାର: ଶ୍ରୁତି, କୋମଳ, ଭୋଗ, ପ୍ରୌଢ଼ ବୈରାଗ୍ୟ। ରୁଦ୍ରସୁଧାନିଧିରେ ଲିଙ୍ଗରାଜଙ୍କୁ କ'ଣ ସମ୍ବୋଧନ କରାଯାଇଛି? ଭୁବନେଶ୍ୱର। ଲେଖକ ନିଜକୁ କାହା ପୁତ୍ର ବୋଲି କହିଛନ୍ତି? ଭୁବନେଶ୍ୱରୀ ଦେବୀଙ୍କ ବରପୁତ୍ର ବୋଲି କହିଛନ୍ତି। କେଉଁ କନ୍ଦରରେ ଓ କେଉଁ ସରୋବର କୂଳରେ ଶିବ ପାର୍ବତୀ ଭ୍ରମଣ କରୁଥିଲେ? ଜିତାଶ୍ରମ କନ୍ଦର ଓ ମାନସ ସରୋବରରେ। କେଉଁ ସ୍ଥାନରେ ପାର୍ବତୀଙ୍କୁ ହର ପ୍ରଶ୍ନ କରିଥିଲେ? କପିଳାସଠାରେ। ଲକ୍ଷ୍ମୀ କାହାକୁ ନିଜର ଝିଅ ବୋଲି ସମ୍ବୋଧନ କରିଥିଲେ? ମୋହିନୀ କନ୍ୟାକୁ। ରାଜା ଧର୍ମଧ୍ୱଜଙ୍କ ଚତୁଃପାର୍ଶ୍ୱରେ କିଏ ପରିଭ୍ରମଣ କରୁଥିଲେ? ସୁଦର୍ଶନ ଚକ୍ର। ତ ଏଇତିକ ଥିଲା ସବୁ ରୁଦ୍ରସୁଧାନିଧି ଉପରେ ପ୍ରଶ୍ନ। ମୋ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।